ଜଟଣୀରେ ଜଗନ୍ନାଥଙ୍କୁ ବନ୍ଦୀ କରି ରଖିଛି ଆଉ ଏକ କଳା ପାହାଡ଼। ଲୋକଙ୍କ ଅଭିଯୋଗ ଅନୁସାରେ ସେବା ନାମରେ ଅନ୍ତେବାସୀଙ୍କୁ ଅତ୍ୟାଚାର ସହ ଜଗନ୍ନାଥ ମନ୍ଦିରକୁ ନିଜ ଅକ୍ତିଆରକୁ ନେବା ପାଇଁ ସବୁ ସୀମା ଟପିଗଲେଣି ହୋଚିମିନ୍ ଶାସ୍ତ୍ରୀ। ଆଇନ କାନୁନକୁ ଅର୍ଥ ବଳରେ ନିଜ ଅକ୍ତିଆରରେ ରଖି ଜଗନ୍ନାଥ ମନ୍ଦିରରେ ତାଲା ପକାଇଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଯିଏ ସାରା ବିଶ୍ୱର ଠାକୁର, ତାଙ୍କୁ 14 ଦିନ ଧରି ବନ୍ଦ କରି ଅପୁଜା ରଖିଥିବା କଳାପାହାଡ଼ ହୋଚିମିନ୍ ଶାସ୍ତ୍ରୀଙ୍କୁ ସମସ୍ତେ ନିନ୍ଦା କରିଛନ୍ତି। ହୋଚିମିନ୍ଙ୍କ ନାମରେ ୱାରେଣ୍ଟ ଥିବାବେଳେ ସେ ଖୁଲମଖୁଲା ମେଳା ମହୋତ୍ସବରେ ବୁଲୁଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଆରେଷ୍ଟ କରିପାରୁନାହିଁ। ଦେଖିବାକୁ ବାକି ରହିଛି, କଳା ପାହାଡ଼କୁ ଆଇନ ଦଣ୍ଡ ଦେଉଛି ନା ଛତ୍ରଛାୟା ତଳେ ଲୁଚେଇ ରଖୁଛି।
ହୋଚିମିନ୍ ଶାସ୍ତ୍ରୀ ସେ ହିଁ ସେଠି ମୁଖ୍ୟ କଳାକାର। ସେଠି ସବୁ ରହିକି ଏଇଭଳି ଅରାଜକତା ସେଠି କରୁଛି। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ସିପିଙ୍କୁ, ଡିସିପିଙ୍କୁ ଏବଂ ଆଇଆଇସିଙ୍କୁ, ତା ନାଁରେ ଥିବା ୱାରେଣ୍ଟରେ ତାକୁ ଆରେଷ୍ଟ କରାଯାଉ, ହେଲେ ସେଠି ଶାନ୍ତି ଫେରି ପାଇବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ସୁଚାରୁ ରୂପେ ହେଇପାରିବ।
ଆଇଏସ୍ ବର୍ତ୍ତମାନ କୌଣସି କଥା ଶୁଣୁନାହାନ୍ତି, ତ ତାଙ୍କଠୁ ବୋଧ ହୁଏ ସେ କିଛି ମାନେ ଲାଞ୍ଚ ଖାଇ ବୋଧେ ତାକୁ ଖୁଲୁମ ଖୁଲା ଛାଡ଼ି ଦେଇଛନ୍ତି। ସେଥିପାଇଁ ଆପଣ ଜଟଣୀ ଯେହେତୁ ପ୍ରଥମ ନାଗରିକ ଚେୟାରମ୍ୟାନ୍, ସେଥିପାଇଁ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ନାଇଁ, ଆପଣ ଯେଉଁଟା କହିଲେ ଯେଉଁ ଲାଞ୍ଚ କଥା, ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାନେ କୌଣସି କେଉଁଠି ନା କେଉଁଠି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ଏବଂ ଆପଣମାନେ ଦେଖୁଥିବେ, ଯେଉଁଠି ଯାହା ହେଲା, ଅଭିଯୋଗ ହେଲା, ସାଙ୍ଗେ ସାଙ୍ଗେ ତ୍ୱରିତ ଆକ୍ସନ୍ ହେଉଛି। ଆପଣ ଯେଉଁ କହିଲେ ଲାଞ୍ଚ କଥା, ସେଗୁଡ଼ା ଭୁଲ କଥା। କେଉଁଠି ନା କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ଅଛି, ଯାହାଦ୍ୱାରା କି ଇଏ ହେଇଛି। ମୁଁ ବଢ଼ିଆ ଆଇଆଇସି ଆମର, ମୁଁ ତାଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଖୁବ୍ ଶୀଘ୍ର ଆମକୁ ସହଯୋଗ କରନ୍ତୁ, ଆମେ ଯାଇକରି ସେ ମନ୍ଦିର ଖୋଲିବୁ। ଯେଉଁ ପର୍ଯ୍ୟନ୍ତ ଏଣ୍ଡାମେଣ୍ଟ ଆସିକି ଫାଇନାଲ୍ ନ କରିଛି, ସେ ପର୍ଯ୍ୟନ୍ତ ନୀତିକାନ୍ତି ଚାଲୁ। ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଯେମିତି ପ୍ରତିଦିନ ଯେଉଁ ସେବା ହେଉଥିଲା, ସେ ସେବା ଜାରି ରହୁ।
ହୋଚିମିନ୍ ଶାସ୍ତ୍ରୀ ଆଶା କିରଣ ହୋମରେ ଯିଏ ଚଳାଉଛନ୍ତି, ସିଏ କହୁଛନ୍ତି ମନ୍ଦିର ହୁଣ୍ଡି ମୋ ମନ ଇଚ୍ଛାରେ ମୁଁ ଖୋଲିବି, 5T ପଇସା ଆସିଛି ମୋ ମନ ଇଚ୍ଛାରେ ଖର୍ଚ୍ଚ କରିବି, କୌଣସି ଗାଁ ଲୋକଙ୍କର ଏଥିରେ ହସ୍ତକ୍ଷେପ କରିବାକୁ ଦେବି ନାହିଁ। ଦୁଇରେ ଆମର ଯେତେବେଳେ ଲକର ଖୋଲିବା ପାଇଁ ଆମେ ଠାକୁରଙ୍କର ସମ୍ପତ୍ତି ଯାହା ଅଛି ପଇସା ବ୍ୟାଙ୍କରେ ବାନ୍ଧିବ ବୋଲି କହିଲୁ, ସିଏ କହିଲେ ନା, ମୋ ଭାଇ ମୋ ନାଁରେ ଖୋଲାଯିବ ଆଉ ଗାଁରୁ ଗୋଟିଏ ଲୋକ ରହିବ। ଆମେ ଯେତେବେଳେ ବ୍ୟାଙ୍କ ଯାଇକି ଗାଁ ଲୋକ କଥା ହେଲୁ, ବ୍ୟାଙ୍କ ବାଲା କହିଲେ ଯେ ଆପଣ ଟ୍ରଷ୍ଟି ମାଧ୍ୟମରେ କରିବେ। ଆମେ ଯେତେବେଳେ ଟ୍ରଷ୍ଟି ପାଇଁ କହିଲୁ, ସେ ମନା କଲା, କହିଲା ଜୟରାଜ ଗୁରୁ ବୁଝୁଛି ଆଉ ସିଏ ହବନି। ସେତେବେଳେ ଗାଁ ଲୋକ ଆମେ ବୁଝୁଥିଲୁ ଆଜ୍ଞା ସମସ୍ତେ, ଏ ଗୋଟା ମଝିରେ ଜୟରାଜ ଗୁରୁ ବୁଝୁଛି ବୋଲି କହିକି ମନ ଇଚ୍ଛା ଡରେଇ ଧମକିକି ଇଏ କଲେ। ତାପରେ ଯେତେବେଳେ ଟ୍ରଷ୍ଟି ତିଆରି କଲି, ସେ ମାନିବାକୁ ନାରାଜ ଆଉ କହୁଛି ମୁଁ ସେ ଟ୍ରଷ୍ଟିକି ମାନିବି ନାହିଁ କି ଏଠାରେ କାହାକୁ ପୂରେଇ ଦେବି ନାହିଁ। ଜବରଦସ୍ତି ତାଲା ପକେଇ ଯେତେବେଳେ ମନ ଇଚ୍ଛା ଶାସନ କଲେ, ଗାଁ ଲୋକ ଯଜ୍ଞ ଏବେ ମିଳିତ ଭାବରେ କରିଥିଲୁ। ଜୟରାଜଗୁରୁ କ୍ଲବର ସଦସ୍ୟ ବି ଆମ ଗାଁର ବିଶେଷ କେହି ନାହାନ୍ତି, ସେମାନେ ବି ଚାହୁଁନାହାନ୍ତି ମନ୍ଦିର ଖୋଲାଯାଉ। ଯଦି ପର୍ଟିକୁଲାର ଗୋଟେ ଗୋଟେ ଲୋକଙ୍କୁ ଡାକିକି କୁହାଯାଏ, ସେମାନେ ବି ପ୍ରସ୍ତୁତ ମନ୍ଦିର ଖୋଲିବା ପାଇଁ। ଇଏ ଗୋଟେ ଲୋକ ଡରେଇ ଧମକେଇକି ଲୋକଙ୍କୁ ରଖିକି ଆମକୁ ଏଇଭଳିଆ କରୁଛି।
ଜଟଣୀ ଥାନା କ'ଣ ହୋଚମିନି ଶାସ୍ତ୍ରୀ ସାଥିରେ ଲିଙ୍କ ଅଛି, ଆମେ କିଛି ଜାଣିପାରୁନୁ। ଡିସିପି, ସିପି ଅଫିସ ବି ଆମେ ଯାଇଛୁ, ଆମକୁ କିନ୍ତୁ ନ୍ୟାୟ ମିଳିଲା ନାହିଁ। ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର 3 ତାରିଖରୁ ଚାବି ପଡ଼ିଛି, ଆମେ ଗାଁ ଲୋକ ଖାଉନୁ ପିଉନୁ। ପ୍ରଭୁ ଏଇଠି ମୁଁ କହୁଛି, ସାରା ଓଡ଼ିଶା ପାଇଁ କହୁଛି, ଆଜି କାହା ସକାଶେ ବଞ୍ଚିଛେ, କାହା ସକାଶେ ଚାଲୁଛେ, କାହା ସକାଶେ ଓଡ଼ିଶା ଆଜି ଚାଲିଛି। ମୁଁ ମାନ୍ୟବର ଆମର କଲେକ୍ଟର ଖୋର୍ଦ୍ଧାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଗାଁ ଲୋକ ନହେଲେ ଏଇଠି ମନ୍ଦିରରେ ଆମେ ମରିଯିବୁ। ଖୋର୍ଦ୍ଧା କଲେକ୍ଟରକୁ ଯଦି ଜଗନ୍ନାଥକୁ ଭଲ ପାଉଥିବେ, 3 ତାରିଖରୁ ମନ୍ଦିର ଚାବି ପଡ଼ିଗଲାଣି, ଆମେ ଗାଁ ଲୋକ ଖାଉନୁ ପିଉନୁ, ରାନ୍ଧି ବାଢ଼ି ଏଇ ମନ୍ଦିରରେ ବସିଛୁ, ଆମକୁ ନ୍ୟାୟ ମିଳୁନି। ଏଠି ଜଣେ ଏନଜିଓ କରିଛି, ତା ନାଁ ହୋଚମିନି ଶାସ୍ତ୍ରୀ। ସେ 2017ରେ ଜେଲ୍ ଯାଇଥିଲେ, ଏଇସବୁ ବିଭିନ୍ନ ପ୍ରକାର କାମ କଲେ ବୋଲି ନିର୍ଯାତନା କେସ୍, ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ମାରି ଦେଇଥିଲା, ଝିଅ ପିଲାମାନଙ୍କୁ ଇଜ୍ଜତ ହାରିକି ସବୁ ନଷ୍ଟ କରୁଥିଲା, ଜେଲ୍ ଯାଇଥିଲେ। ବର୍ତ୍ତମାନ ଜେଲରୁ ଆସିକି ଏସବୁ ସାଇରେ ଆମକୁ ଏମିତି କରୁଛି। ବର୍ତ୍ତମାନ ମନ୍ଦିରକୁ ଚାବି ପକେଇକି ରଖିଛି। ସେଇଥିରେ ଅଛନ୍ତି ପାଞ୍ଚ ଜଣ ବି ଝିଅ ପିଲା ଅଛନ୍ତି, ସ୍ତ୍ରୀ ଲୋକ, ତାଙ୍କ ନାଁ ରୋମା ଦାସ, ଲତା ଦାସ, ମଞ୍ଜୁ ଦାସ, ରଞ୍ଜୁ ଦାସ, ସେମାନେ ବି ସେଇଥିରେ, ନିରୁ ଦାସ। କ'ଣ କରାଯିବ? ଆମର ଡିସିପି, ସିପି ସମସ୍ତଙ୍କୁ ମୁଁ କହୁଛି ହାତ ଯୋଡ଼ିକି, ଆମକୁ 24 ଘଣ୍ଟା ଭିତରେ ଯେମିତି ନ୍ୟାୟ ମିଳୁ, ଆମ ଜଗନ୍ନାଥ ମନ୍ଦିର ଖୋଲାଯାଉ, ହୋଚମିନି ଶାସ୍ତ୍ରୀ କି ଆରେଷ୍ଟ ହଉ।